ବିଜେପୁର ବ୍ୟାଟଲ ପାଇଁ ସଜବାଜ। ସୁବଳଙ୍କ ପତ୍ନୀ ରୀତାଙ୍କୁ ପ୍ରାର୍ଥୀ କଲା ବିଜେଡି। ଦଳ ସହିତ ସମ୍ପର୍କ ଛିନ୍ନ କଲେ ଟିକେଟ ଆଶାୟୀ ଅଶୋକ ପାଣିଗ୍ରାହୀ। କଂଗ୍ରେସ କହିଲା ମିଳିବନି ସହାନୁଭୂତି ଭୋଟ। ବରଗଡ଼ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆରଡି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ନିଲମ୍ବିତ, ଦୁଇ ଇଞ୍ଜିନିୟର ଗିରଫ। ସରଜମିନ ତଦନ୍ତରେ ଗାଇଡଲାଇନ ଖିଲାପିର ପ୍ରମାଣ ପାଇଲେ ମୁଖ୍ୟ ଯନ୍ତ୍ରୀ। ସଚିବ କହିଲେ ଠିକାଦାରଙ୍କୁ କରାଯିବ ବ୍ଲାକଲିଷ୍ଟ। ବ୍ରିଜ ଟ୍ରାଜେଡିକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପି କହିଲା ରାଜସ୍ୱ ହରିଲୁଟ୍ ପାଇଁ ନିଜେ ସରକାର ରଚିଛନ୍ତି ଷଡ଼ଯନ୍ତ୍ର। ପ୍ରଶାସନର ଧଳା ହାତୀଙ୍କୁ ସୁରକ୍ଷା ଅଭିଯୋଗକୁ ବିଜେଡିର ଖଣ୍ଡନ। ଶସ୍ତା ହେଲା କଳା ଓ କାରିଗରୀ। ମାଟି ମୂର୍ତ୍ତି ଉପରୁ ସମ୍ପୂର୍ଣ୍ଣ ହଟିଲା ଜିଏସଟି। ସବାଇ ଘାସ ତିଆରି ଦଉଡ଼ି ଏବଂ ଶାଳପତ୍ର ଠୋଲାରୁ କମିଲା। କ୍ୟାପିଟାଲ ହସ୍ପିଟାଲରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହେଲେ ବିଧାୟକ ପ୍ରଭାତ ବିଶ୍ୱାଳ। ଦୁଇ ବିଶେଷଜ୍ଞ ଡାକ୍ତର କରିବେ ଚିକିତ୍ସା। ସିବିଆଇ କୋର୍ଟରୁ ନିରାଶ ପରେ ଜାମିନ ପାଇଁ ଗଲେ ଜିଲ୍ଲା ଦୌରା ଜଜଙ୍କ କୋର୍ଟ। ବାଲେଶ୍ୱର ଶେରଗଡ଼ରେ ମାତିଲେ ଅପରାଧୀ। ଟୋଲଗେଟ୍ କର୍ମଚାରୀଙ୍କୁ ଗୁଳି କରି କାର ଭିତରୁ ଲୁଟି ନେଲେ 60 ଲକ୍ଷ। ଗିରଫ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡର ତନାଘନା। ଏବଂ ପୀଠରେ ଷଷ୍ଠୀ ପୂଜା। କାଲି ମଣ୍ଡପରେ ଆବାହନୀ। ଦେବୀ ଆରାଧନା ପାଇଁ ସଜେଇ ହେଲା ରୂପାନଗରୀ। ମାଙ୍କ ପାଇଁ ସୁନା ଏବଂ ଚାନ୍ଦିର ମେଢ। ରାଜଧାନୀରେ ଆକର୍ଷଣୀୟ ତୋରଣ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଦୂର ହେଲା ଦ୍ୱନ୍ଦ୍ୱ। ବିଜେପୁରରେ ବିଜେଡିର ପ୍ରାର୍ଥୀ ହେଲେ ଦିବାଙ୍ଗତ ବିଧାୟକ ସୁବଳ ସାହୁଙ୍କ ସ୍ତ୍ରୀ ରୀତା ସାହୁ। ଆଜି ଏହା ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ପ୍ରାର୍ଥୀତ୍ୱକୁ ନେଇ ଶାସକ ଦଳରେ ଲାଗି ରହିଥିବା ସସ୍ପେନ୍ସ ଶେଷ ହୋଇଛି। ବିଜେପୁର ପାଇଁ ବିଜେଡି ପ୍ରସ୍ତୁତ ହୋଇଥିବା ବେଳେ କଂଗ୍ରେସ ଏବଂ ବିଜେପି କିନ୍ତୁ ନିଜ ନିଜର କାର୍ଡ ଖୋଲି ନାହାନ୍ତି।
ବିଜେପୁର ପାଇଁ ରୀତା ସାହୁଙ୍କୁ ଟିକେଟ। ଉପନିର୍ବାଚନରେ ବିଜେଡିର ପ୍ରାର୍ଥୀ ହେବେ ସ୍ୱର୍ଗତ ସୁବଳ ସାହୁଙ୍କ ସ୍ତ୍ରୀ ରୀତା। ଗଣମାଧ୍ୟମରେ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ସେପଟେ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ବିଜେଡିର ବିଜେପୁର ପ୍ରାର୍ଥୀକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଶେଷ ହୋଇଛି। ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଥିବା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରୀତା ସାହୁଙ୍କ ବିଜୟ ପାଇଁ କାମ କରିବେ।
It be Srimati Rita Sahu.
Biju Janata ଦଳ ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ। ବିଜୁ ଜନତା ଦଳ ବହୁ ଭୋଟରେ ବିଜେପୁର ଉପନିର୍ବାଚନରେ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପାଞ୍ଚଟା ଗୋଷ୍ଠୀ ସମସ୍ତେ ମୁଖ୍ୟମନ୍ତ୍ରୀ ପ୍ରତି ଇଏ ଅଛି, ଅନୁରକ୍ତ ଅଛି। ତେଣୁ କାହା ମନରେ ବ୍ୟକ୍ତିଗତ ଅସନ୍ତୋଷ ଥିବ, ସେ ଅସନ୍ତୋଷକୁ ମୁଁ ଯାଇକି ସମାଧାନ କରିବି।
ବିଜେପୁର ନିର୍ବାଚନ ପାଇଁ ଘୋଷଣା ହୋଇନି ତାରିଖ। ତେବେ ବିଜେଡି ପ୍ରାର୍ଥୀ ଘୋଷଣା ପରେ ବାଜିଛି ଉପନିର୍ବାଚନ ପାଇଁ ବିଗୁଲ। ହେଲେ ପ୍ରାର୍ଥୀ ଚୟନରେ ଟିକିଏ ପଛରେ ପଡ଼ିଯାଇଛନ୍ତି କଂଗ୍ରେସ ଓ ବିଜେପି। ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେପୁରର ସହାନୁଭୂତି ଭୋଟ ଶାସକ ଦଳ ସପକ୍ଷରେ ନୁହେଁ, ବରଂ କଂଗ୍ରେସ ସପକ୍ଷରେ ଯିବ। ସେପଟେ ବିଜେପି କହିଛି, ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ହେବ।
କଂଗ୍ରେସ ପ୍ରସ୍ତୁତ ଅଛି, ସେଇଟା ଆମର ବି ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି। ନବୀନ ବାବୁ ଭୟ କଲେ ସେଠି ଜିତି ପାରିବୁ ନାହିଁ। ସୁବଳ ସାହୁଙ୍କର ଯେଉଁ ସିମ୍ପାଥି ଭୋଟ ଜିତିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ସେ ଅଞ୍ଚଳବାସୀ ବର୍ତ୍ତମାନ ଯେତେବେଳେ ଏମାନେ କଂଗ୍ରେସ ଛାଡ଼ିକି ବିଜେଡିରେ ଜଏନ୍ କଲେ, ଅଞ୍ଚଳବାସୀଙ୍କର ସିମ୍ପାଥି ଚାଲିଗଲା କଂଗ୍ରେସ ପ୍ରତି।
ଗତକାଲିଠୁ ଆମର ନ୍ୟାସନାଲ ଏକ୍ଜିକ୍ୟୁଟିଭ ଚାଲିଛି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଶତବାର୍ଷିକୀର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନେକ କାର୍ଯ୍ୟକ୍ରମ ଭିତରେ ନେତାବୃନ୍ଦ ଅଛନ୍ତି। ଆମେ ଯଥାଶୀଘ୍ର ଆପଣମାନଙ୍କୁ ଆମର ପ୍ରାର୍ଥୀ ଘୋଷଣା କରିବୁ।
2014 ନିର୍ବାଚନରେ କଂଗ୍ରେସର ସୁବଳ ସାହୁଙ୍କଠାରୁ ଖୁବ୍ କମ୍ ବ୍ୟବଧାନରେ ହାରିଥିଲେ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ। ସ୍ୱାଧୀନ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ମଧ୍ୟ ମିଳିଥିଲା ଭଲ ଜନସମର୍ଥନ। ତେଣୁ ଅଶୋକଙ୍କ ଉପରେ ବିଜେପି ନଜର ପକାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା ଓ ଶିବାନନ୍ଦ ଦାସ, ETV news.
ସେପଟେ ବିଜେପୁରରେ ବିଜେଡିକୁ ଧକ୍କା।
ଦଳ ସହିତ ଦୀର୍ଘ ଦିନରୁ ଯୋଡ଼ି ହୋଇ ରହିଥିବା ପୂର୍ବତନ ବିଧାୟକ ତଥା ସ୍ଥାନୀୟ ନେତା ଅଶୋକ ପାଣିଗ୍ରାହୀ ଆଜି ଦଳ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଛନ୍ତି। ଏ ସମ୍ପର୍କରେ ନବୀନଙ୍କୁ ଚିଠି ଲେଖି ଜଣାଇଛନ୍ତି ଅଶୋକ। ଦିବଂଗତ ବିଧାୟକ ସୁବଳ ସାହୁଙ୍କର ପତ୍ନୀ ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ ଭାବରେ ନବୀନ ଘୋଷଣା କରିବା ପରେ ଏଭଳି ଚିଠି ଲେଖିଛନ୍ତି ଅଶୋକ। ସେ ଲେଖିଛନ୍ତି ଯେ କ୍ଷୁଦ୍ର ରାଜନୈତିକ ସ୍ୱାର୍ଥ ପାଇଁ ବିଜେପୁର ଉପନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା ସମଗ୍ର ନିର୍ବାଚନ ମଣ୍ଡଳୀର ବିଜୁ ପ୍ରେମୀଙ୍କୁ ଶକ୍ତ ଆଘାତ ଦେଇଛି। ଏଭଳି ସ୍ଥିତିରେ ମାନସିକ ସ୍ତରରେ ବି ବିଜୁ ପରିବାର ସହିତ ରହିବା ସମ୍ଭବ ନୁହେଁ। ତେବେ ନବୀନଙ୍କ ବିରୁଦ୍ଧରେ ସଂଗ୍ରାମକୁ ଆଗକୁ ନେବାକୁ ସେ ଏବଂ ତାଙ୍କ ସହଯୋଗୀମାନେ ପ୍ରସ୍ତୁତ ଥିବା ଚିଠିରେ ଉଲ୍ଲେଖ ରହିଛି। ବିଜେପୁର ପାଇଁ ବିଜେଡି ସ୍ଥିର କରିସାରିଛି ପ୍ରାର୍ଥୀ। ଏବେ କଂଗ୍ରେସରୁ ପ୍ରାର୍ଥୀ କିଏ ତାକୁ ନେଇ ଦଳ ପକ୍ଷରୁ ନେତାମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଅଙ୍କକଷା। ବରିଷ୍ଠ ନେତା ସୁର ରାଉତରାୟ କହିଛନ୍ତି, ଏବେ ସୁଦ୍ଧା 7 ଜଣ ଦୌଡ଼କୁ ଆସିଲେଣି, ନିଷ୍ପତ୍ତି ଦିଲ୍ଲୀରୁ ନିଆଯିବ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଶେଷ ନିଷ୍ପତ୍ତି ସଭାପତିଙ୍କର।
ଆମର ସବୁ ପରମ୍ପରା ଅଛି, ସିଷ୍ଟମ ଅଛି। ପିସି କରିବ କୋଉଠି? ଅଲ୍ ଇଣ୍ଡିଆ ସିଲେକ୍ସନ ବୋର୍ଡକୁ ରାହୁଲ ଗାନ୍ଧୀ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆଉ ଚାରିଟି ଦରଖାସ୍ତ ଆସିସାରିଲାଣି ବୋଲି ମୁଁ ଆଜି ଖବର ପାଇଲି। 7 ଜଣ ହେଲେଣି ଆମର ଆଶାୟୀ ପ୍ରାର୍ଥୀ।
ଆପଣ ସୁରଙ୍କ ସମ୍ପର୍କ ଆମ ସଭାପତିଙ୍କ ସହିତ ଜାଣନ୍ତି, ସିଏ ତ ହୁଏତ ଆଭ୍ୟନ୍ତରୀଣ କଥାଟା ଜାଣିଥିବେ। ମୁଁ ତ ଆଭ୍ୟନ୍ତରୀଣ କଥାଟା ଜାଣିନି, କେମିତି ସେପରି ମତ ଦେବି?
ଆପଣ ଜଣେ ବରିଷ୍ଠ ନେତା ଦଳର।
ମୁଁ ସେ ଆଭ୍ୟନ୍ତରୀଣ କଥା ଜାଣିନି, ବରିଷ୍ଠ ହୁଏ କନିଷ୍ଠ ହୁଏ, ଆଭ୍ୟନ୍ତରୀଣ କାହାକୁ ନିଷ୍ପତ୍ତି କରାଯାଇଛି ସିଏ ହୁଏତ ଏଟା ସୁରବାବୁ ପ୍ରସାଦ ବାବୁ ଜାଣିଥିବେ।
ଏବେ ଯିବା ପରବର୍ତ୍ତୀ ଖବରକୁ। ବରଗଡ଼ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ନିଲମ୍ବିତ ହୋଇଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଆଉ ଗିରଫ ହୋଇଛନ୍ତି ସହକାରୀ ଓ କନିଷ୍ଠ ଯନ୍ତ୍ରୀ। ଖୁବ୍ ଶୀଘ୍ର ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରାଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ। ବ୍ରିଜ ନିର୍ମାଣରେ ସରକାରଙ୍କ ଗାଇଡଲାଇନ ପାଳନ ହୋଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ବରଗଡ଼ ଜିରା ନଦୀରେ ନିର୍ମାଣାଧୀନ ବ୍ରିଜ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅମୂଲ୍ୟ କୁମାର ମହାପାତ୍ର, କନିଷ୍ଠ ଯନ୍ତ୍ରୀ ମନୋରଞ୍ଜନ ମହାପାତ୍ର ଓ ସହକାରୀ ଯନ୍ତ୍ରୀ କମଳାକାନ୍ତ ତିରିଆଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ ସହ ଗିରଫ ହୋଇଛନ୍ତି ସହକାରୀ ଓ କନିଷ୍ଠ ଯନ୍ତ୍ରୀ। ବିଭାଗୀୟ ସଚିବ କହିଛନ୍ତି, ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ପରେ ବ୍ରିଜ ନିର୍ମାଣ ଗାଇଡଲାଇନ ସଠିକ ଭାବେ ପାଳନ କରିବାକୁ ସବୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଦେଖନ୍ତୁ ସେ ଗାଇଡଲାଇନ, ଏଥିରେ ସ୍ପଷ୍ଟ ଲେଖା ଅଛି, ଛାତ ପକାଇବା ପୂର୍ବରୁ ଶକ୍ତିଶାଳୀ ଫଲ୍ସ ବ୍ୟବସ୍ଥା କରାଯିବ, ଆଉ ଛାତ ପଡ଼ିବା ବେଳେ ଉପସ୍ଥିତ ରହିବେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। କିନ୍ତୁ ଜିରା ନଦୀ ବ୍ରିଜର 9 ନମ୍ବର ସ୍ଲାବ ଛାତ ପଡୁଥିବା ବେଳେ ଉପସ୍ଥିତ ନଥିଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ତାଛଡ଼ା ଏ ଅଘଟଣ ପାଇଁ ଠିକାଦାର ଅମରଦୀପ ଅଗ୍ରୱାଲ କମ୍ପାନୀକୁ କଳା ତାଲିକାଭୁକ୍ତ କରାଯିବ ବୋଲି କହିଛନ୍ତି ସଚିବ।
ଯେଉଁ ଇଞ୍ଜିନିୟରିଂ ପର୍ସନାଲ ଥିଲେ, ତାଙ୍କର ନେଗ୍ଲେକ୍ଟ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। କଣ୍ଟ୍ରାକ୍ଟରକୁ ମଧ୍ୟ ଆକ୍ସନ୍ ନିଆଯିବ, ତାଙ୍କୁ ବ୍ଲାକଲିଷ୍ଟ କରାଯିବ ଏବଂ ଯାହା କିଛି ଅର୍ଥ ସେ ପାଇବା କଥା ସେଗୁଡ଼ିକୁ ପାଇବେନି।
ପିଏମଜିଏସ୍ୱାଇ ମୁଖ୍ୟ ଯନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରି ବ୍ରିଜ ଭୁଶୁଡ଼ିବାର କାରଣ ଖୋଜିଛନ୍ତି। ତଦନ୍ତ ବେଳେ ମୁଖ୍ୟ ଯନ୍ତ୍ରୀଙ୍କ ଆଗରେ ଲୋକେ କହିଛନ୍ତି, ବ୍ରିଜ ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହେଉଥିଲା। ତାଛଡ଼ା ଶେଷ ସ୍ଲାବର ଫଲ୍ସ ନଥିବାର ପ୍ରମାଣ ବି ପାଇଛନ୍ତି ମୁଖ୍ୟଯନ୍ତ୍ରୀ।
ପ୍ରାରମ୍ଭିକ ଭାବରେ ଦେଖୁଛି, ଏଠି 9ଟା ସ୍ପାନ୍ ଅଛି, ସେ ଭିତରୁ 8ଟି ସ୍ପାନ୍ ସକ୍ସେସଫୁଲି କାଷ୍ଟିଂ ହେଇସାରିଛି। ଅଥଚ ଏଇଟା ଶେଷ ସ୍ପାନ୍ଟା କାହିଁକି, କ'ଣ ପାଇଁ ଏଇଟା ଭୁଶୁଡ଼ିଲା, କ'ଣ ତାର ସର୍ଟ କମିଂ ଥିଲା, ସେଟା ମୁଁ ଦେଖିବାକୁ ଆସିଛି।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 400ରୁ ଅଧିକ ବିଜୁ ସେତୁ ନିର୍ମାଣ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ସେ ସବୁ ବ୍ରିଜରେ ସରକାରଙ୍କ ଗାଇଡଲାଇନ ପାଳନ ହେଉଛି ନା ନାହିଁ? ବରଗଡ଼ରୁ ରଞ୍ଜନ ଦେବତା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାମପ୍ରସାଦ ସାମଲଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
Bargarh ଜିରା ନଦୀ ଉପରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣା ନେଇ ଜୋର ଧରିଛି ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଅଭିଯୋଗ ଆଣିଛନ୍ତି, ପୋଲ ଭୁଶୁଡ଼ିବାର କାରଣ ନିମ୍ନମାନର କାମ ଏବଂ ଏହା ପଛରେ ରହିଛି ବ୍ୟାପକ ପିସି କାରବାର। ଏଭଳି ଘଟଣା ପାଇଁ ବିଜେପି ସିଧାସଳଖ ଭାବରେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛି। କଂଗ୍ରେସର ଅଭିଯୋଗ, ଠିକାଦାରଙ୍କୁ ଅନୁକମ୍ପା ଦେଖାଇବାକୁ ଟେଣ୍ଡର ଦିଆସରିବା ପରେ ବି କରାଯାଉଛି ଡିଜାଇନରେ ପରିବର୍ତ୍ତନ। ଏହା ପଛରେ ରହିଛି ବଡ଼ ସରକାରୀ ଷଡ଼ଯନ୍ତ୍ର।
ରାଜସ୍ୱ ଲୁଟିବା ପାଇଁ ନିଜେ ସରକାର କରୁଛନ୍ତି ଷଡ଼ଯନ୍ତ୍ର। ପୋଲ ତିଆରି ନାଁରେ ହେଉଛି କୋଟି କୋଟି ଟଙ୍କାର ହରିଲୁଟ୍। ପୋଲ ଭୁଶୁଡ଼ିବା ପରେ ତଳିଆ କର୍ମଚାରୀଙ୍କ ବିରୋଧରେ ନିଆଯାଉଛି ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ, ଆଉ ରାଜ୍ୟ ପ୍ରଶାସନର ବଡ଼ ହାତୀଙ୍କୁ ଦିଆଯାଉଛି ସୁରକ୍ଷା। ବରଗଡ଼ ଧୁବେନପାଲି ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ରାଜ୍ୟ ସରକାରଙ୍କୁ ଏମିତି ଟାର୍ଗେଟ କରିଛନ୍ତି ବିରୋଧୀ ଦଳ। ବିଜେପି କହିଛି, ସବୁ ପୋଲ ଭୁଶୁଡ଼ିବା ପଛର କାରଣ ନିମ୍ନମାନର କାମ, ଆଉ ସବୁ ପୋଲ ପାଇଁ ଟେଣ୍ଡରରେ ହେଉଛି ବ୍ୟାପକ ପିସି କାରବାର। ସେପଟେ କଟକ ତ୍ରିଶୁଳିଆ ବ୍ରିଜର ଉଦାହରଣ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଥରେ ଟେଣ୍ଡର ଦିଆସରିବା ପରେ ପୁଣି ଡିଜାଇନରେ ପରିବର୍ତ୍ତନ କରି ଠିକାଦାରଙ୍କୁ ଦେଖାଯାଉଛି ଅନୁକମ୍ପା। ଇଏ ରାଜସ୍ୱ ଲୁଟିବାର ଆଉ ଏକ ତରିକା।
ଯଦି ମୁଖ୍ୟମନ୍ତ୍ରୀ ଟିମ୍ ୱାର୍କରେ ବିଶ୍ୱାସ କରନ୍ତି, ତ ଏଥିରେ ଜେଇଠୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବିଭାଗ, ବିଭାଗୀୟ ମନ୍ତ୍ରୀ ସମସ୍ତେ ଦାୟୀ। ଦଣ୍ଡ ପାଇଲା ବେଳକୁ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଇଏ ଅଫିସର ମାନେ ଦଣ୍ଡ ପାଇବେ।
ଆପଣଙ୍କର ଯେଉଁ ତ୍ରିଶୁଳିଆରୁ କଟକ କନେକ୍ସନ କରାଗଲା, ଆପଣ ତାକୁ ଅନୁଧ୍ୟାନ କରି ଦେଖନ୍ତୁ, ସେ ଗୋଟେ ପ୍ରକାର ଟେଣ୍ଡର ହେଇଥିଲା, କିନ୍ତୁ ସେ ଡିଜାଇନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦିଆଗଲା। ପରିବର୍ତ୍ତନ କୋଟି କୋଟି ଟଙ୍କା ଅଧିକା ଦିଆଗଲା। ଇଏ ଗୋଟେ ନୂଆ ତରିକା।
ଖାଲି ବିରୋଧୀ ନୁହନ୍ତି, ଜିରା ନଦୀ ପୋଲ ଭୁଶୁଡ଼ିବା ଘଟଣାରେ ପରୋକ୍ଷରେ ସରକାରଙ୍କୁ ଘେରିଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରିଛନ୍ତି, ଟାସ୍କଫୋର୍ସ ଗଠନ କରି ପୋଲଗୁଡ଼ିକର ନିରାପତ୍ତା ଯାଞ୍ଚ କରନ୍ତୁ ସରକାର। ବିଜେଡି କହିଛି, ଘଟଣାରେ ସରକାର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି।
ହେଇସାରିଥିବା କାମଟି ଗଳି ପଡ଼ିନି, ଜଷ୍ଟ ସ୍ପାନ୍ ୱାର୍କ କଣ୍ଟିନ୍ୟୁ କରୁଥିଲା ଏବଂ ସେଥିପାଇଁ ମଧ୍ୟ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯାହା ଡିଜାଇନ୍ ଥାଏ ସେ ଡିଜାଇନର ଏଷ୍ଟିମେଟ୍ ଅନୁସାରେ ଟେଣ୍ଡର ହୁଏ। ତେଣୁ ଏପରି ଭାବରେ ସେ କ'ଣ କହୁଛନ୍ତି, କୋଉଠୁ ଆଣିକି ନିରଞ୍ଜନ ବାବୁ ଏକଥା କହୁଛନ୍ତି, ଏମିତି କଥା, ଏମିତି ତଥ୍ୟ ମୋ ପାଖରେ ନାହିଁ।
ଗତ କିଛି ମାସ ଭିତରେ ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର, ଗୁରୁପ୍ରିୟା ସେତୁ, ନେତପୁର ଜାତମୁଣ୍ଡିଆ, ଗୁରୁଣା ନୂଆପାଟଣା ଆଦି ସ୍ଥାନରେ ନିର୍ମାଣାଧୀନ ସେତୁ ମଧ୍ୟ ଭୁଶୁଡ଼ିଛି। ନିମ୍ନମାନର କାମ ଏହା ପଛର କାରଣ ବୋଲି କୁହାଯାଉଥିବା ବେଳେ ଠିକା ସଂସ୍ଥା ଚୟନ ନେଇ ମଧ୍ୟ ଉଠିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ଶିବାନନ୍ଦ ଦାସ, ETV news.
ବିଭିନ୍ନ ସ୍ଥାନରେ ବାରମ୍ବାର ପୋଲ ଭୁଶୁଡ଼ିବାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି, ବମିଖାଲ ବ୍ରିଜ ଦୁର୍ଘଟଣାରେ ଏବେ ସୁଦ୍ଧା 2 ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇ ନାହିଁ। ସରକାର ଜାଣି ଶୁଣି ଦୁଇ ନିର୍ଦ୍ଦେଶକଙ୍କୁ ସୁରକ୍ଷା ଦେଉଛନ୍ତି। ଠିକା ସଂସ୍ଥା ପଣ୍ଡା ଇନଫ୍ରା ସହିତ ଲିଙ୍କ ଅଭିଯୋଗରେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କୁ ଅଡୁଆ ଭିତରକୁ ଟାଣି ଆଣିଛି ବିଜେପି। ଦଳ କହିଛି, ପଣ୍ଡା ଇନଫ୍ରାର ଜଣେ ଅଧିକାରୀଙ୍କ ସହିତ ଅଗଷ୍ଟ 17 ତାରିଖରେ ଦିଲ୍ଲୀରେ ଓଡ଼ିଶା ଭବନରେ ରହିଥିଲେ ଅରୁଣ ସାହୁ। ଅରୁଣ 106 ନମ୍ବର ରୁମ୍ରେ ରହୁଥିବା ବେଳେ 113 ନମ୍ବର ରୁମ୍ରେ ରହୁଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ। ସିସି ଫୁଟେଜ ଯାଞ୍ଚ କଲେ ଏହାର ପ୍ରମାଣ ମିଳିଯିବ। ବିଜେଡି କହିଛି, ତଦନ୍ତ କରିବାରେ ଅସୁବିଧା ନାହିଁ।
ଅଗଷ୍ଟ 17, 18, 19ରେ ସିଏ ଦିଲ୍ଲୀରେ ଥିଲେ ନା ନାହିଁ? ସିଏ ସୁରକ୍ଷା ଦଉଛନ୍ତି। ଲୁକଆଉଟ୍ ନୋଟିସ୍ ହେଇଛି ଦୁଇ ଜଣ ଡାଇରେକ୍ଟରଙ୍କ ପ୍ରତି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଅରୁଣ ବାବୁ ମଧ୍ୟ ସ୍ପଷ୍ଟ କରନ୍ତୁ। ଟିଭିର କ୍ୟାମେରା ଆଜି ସିସିଟିଭି ତଦନ୍ତ କରାଯାଉ ସେଇ ଦିନର 3 ଦିନର, ସେଥିରେ ଅରୁଣ ବାବୁଙ୍କ ସହିତ ଓଡ଼ିଶା ନିବାସରେ କିଏ କିଏ ଥିଲେ।
ଦଳ କ'ଣ କରୁଥିଲା କି? ମନ୍ତ୍ରୀ କରୁଥିଲେ ନା ଆଉ ଦଳ କ'ଣ? ଯିଏ ମନ୍ତ୍ରୀ କରିଥିବ ସେଇ ସଂସଦୀୟ ସେ ଦଣ୍ଡ ପାଇବେ। ସେ ସବୁ ଯଦି ପଚାରିବାର ଅଛି ତାଙ୍କୁ, ଯିଏ ମନ୍ତ୍ରୀ କରିଥିବ ତାଙ୍କୁ ପଚାର।
ସିସୋର ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତ 3 ଦିନ ଧରି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ପ୍ରଭାତଙ୍କୁ ସୋମବାର ଏସ୍ସିବି ସ୍ଥାନାନ୍ତର କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ମେଡିସିନ, ହୃଦରୋଗ, ସର୍ଜରୀ ଏବଂ ଅସ୍ଥିଶଲ୍ୟ ବିଭାଗ ଡାକ୍ତର ପ୍ରଭାତଙ୍କର ଚିକିତ୍ସା କରିଥିଲେ। ମେରୁଦଣ୍ଡ ଏବଂ ପେଟରେ ଅସ୍ତ୍ରୋପଚାର ହୋଇଥିବାରୁ ନ୍ୟୁରୋସର୍ଜନ ଏବଂ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ସ୍ପେଶାଲିଷ୍ଟଙ୍କର ଆବଶ୍ୟକତା ରହିଛି ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ଏସ୍ସିବିରେ ଭର୍ତ୍ତି ହେବା ପରେ ପ୍ରଭାତଙ୍କୁ ଟ୍ରମା କେୟାରରେ ଭେଣ୍ଟିଲେଟରରେ ରଖାଯାଇଛି। ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଏକ ବୋର୍ଡ ପ୍ରଭାତଙ୍କର ଚିକିତ୍ସା ନେଇ ପରାମର୍ଶ ଦେବ। ସେହି ମୁତାବକ ଏକ ଟିମ୍ ଚିକିତ୍ସା କରିବ ବୋଲି ଏସ୍ସିବି ମେଡିକାଲ କଲେଜ ସୁପରିଣ୍ଟେଣ୍ଡେଣ୍ଟ କହିଛନ୍ତି।
ମେଡିକାଲ ଟିମ୍ ତିଆରି କରାଯାଇଥିଲା, ଯେଉଁଥିରେ କି surgery specialist, medicine specialist, cardiologist ଏବଂ ଅର୍ଥୋପେଡିକ୍ ସ୍ପେଶାଲିଷ୍ଟ, ଏ ଚାରି ଜଣଙ୍କୁ ନେଇ ଗୋଟେ ଟିମ୍ ତିଆରି କରାଯାଇଥିଲା। ସେମାନଙ୍କର ଆଡଭାଇସ୍ ମୁତାବକ ସମସ୍ତ ପରୀକ୍ଷା ନିରୀକ୍ଷା ସବୁ କରାଗଲା ଏବଂ ସମସ୍ତ ରିପୋର୍ଟ କାଲି ଆମ ହାତରେ ଅବଗତ, ଆମ ହସ୍ତଗତ ହେଲା। ତେଣୁ ଆମେ ଏସ୍ସିବି ମେଡିକାଲ କଲେଜ କଟକକୁ ନ୍ୟୁରୋ ସର୍ଜରୀ ଏବଂ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଡିପାର୍ଟମେଣ୍ଟ।
ଯେହେତୁ ସେଣ୍ଟ୍ରାଲ ଆଇସିୟୁରେ ଭେକେନ୍ସି ନାହିଁ, ଆମେ ତାଙ୍କୁ କରୋନାରୀ ଆଇସିୟୁରେ ରଖିଛୁ, କାରଣ pain abdomen can also be a manifestation of cardiac problem.
ସେଥିପାଇଁ ମଲ୍ଟି ଡିସିପ୍ଲିନାରୀ ପ୍ରୋବ୍ଲେମ୍ ତାଙ୍କର ରହୁଛି। ଆମେ କନସଲଟେସନ ନେଉଛୁ ଆଉ ନେଲା ପରେ ଆମେ ଗୋଟେ ବୋର୍ଡ ଗୋଟେ ଫର୍ମ କରିବୁ, then will be able to tell you his.
Baleswar Shergarh tollgate ନିକଟରେ ଗୁଳିମାଡ଼, 60,25,000 ଟଙ୍କା ଲୁଟ୍। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଆହତ ହୋଇଛନ୍ତି ଟୋଲଗେଟ୍ କର୍ମଚାରୀ। ଟଙ୍କା ନେଇ ଟୋଲଗେଟ୍ କର୍ମଚାରୀ ଏକ ଇଣ୍ଡିକା କାର୍ରେ ଯାଉଥିବା ବେଳେ 4 ଜଣ ଦୁର୍ବୃତ୍ତ ସେମାନଙ୍କୁ ଆକ୍ରମଣ କରିଥିଲେ। କାରକୁ ଭଙ୍ଗାରୁଜା କରିବା ସହିତ ବ୍ୟାଗ୍ରେ ଥିବା ଟଙ୍କା ଦୁର୍ବୃତ୍ତମାନେ ନେଇ ଫେରାର ହୋଇଯାଇଛନ୍ତି। ଆହତ ଟୋଲଗେଟ୍ କର୍ମଚାରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 2 ଦିନ ଛୁଟି ଥିବାବେଳେ ଏହି ସମୟରେ କଲେକ୍ସନ ହୋଇଥିବା 60,25,000 ଟଙ୍କା ନେଇ 3 ଜଣ କର୍ମଚାରୀ ଏଚ୍ଡିଏଫ୍ସି ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯିବାବେଳେ ଏଭଳି ଲୁଟ୍ର ଶିକାର ହୋଇଛନ୍ତି। ଅପରାଧୀମାନଙ୍କୁ ଧରିବା ପାଇଁ 5 ଥାନାର ଅଧିକାରୀଙ୍କୁ ସ୍ୱତନ୍ତ୍ର ଗଠନ କରାଯାଇଛି। ସବୁ ସୀମାକୁ ସିଲ୍ କରିଦିଆଯାଇ ତଦନ୍ତ ଚାଲିଥିବା ସଦର ଥାନା ଆଇଆଇସି କହିଛନ୍ତି।
एक होंडा कार उतरी, हमारा आके एकदम रोक दिया। उतरते ही डंडा खोला उन्होंने, कांच वाच फोड़ दिया और एक एक गोली लगा दी। तो हमको तो कांच इतना फोड़ा कि दिखा ही नहीं। फिर वो बैग उठा के ले गए, कांच गेट खोल के बैग उठा के ले गए, चारों कांच फोड़ दिया। चार फायरिंग एक हुआ है, चार आदमी थे, मुंह पे पट्टा वट्टा बांधे थे और 30-35 की उम्र के आदमी लगे। मैंने तो दो आदमी देखा।
ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାରଙ୍କ ଅନୁରୋଧ ରଖିଲେ ଜିଏସ୍ଟି କାଉନସିଲ। କମିଲା ଶାଳପତ୍ର ତିଆରି କପ୍ ପ୍ଲେଟ୍ ଉପରେ ଜିଏସ୍ଟିର ଦର। ମାଟି ତିଆରି ମୂର୍ତ୍ତି ଉପରେ ଜିଏସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଇଛି। ହେଲେ ପଥର ମୂର୍ତ୍ତି ଏବଂ ସମ୍ବଲପୁରୀ ବସ୍ତ୍ର ଉପରେ ଜିଏସ୍ଟି ଲାଗୁ ନେଇ ଅସନ୍ତୋଷ ପ୍ରକଟ କରିଛନ୍ତି ବ୍ୟବସାୟୀ ଏବଂ ଗ୍ରାହକ।
ମାଟି ମୂର୍ତ୍ତି ଉପରେ ଲାଗିବ ନାହିଁ ଜିଏସ୍ଟି। ହାଇଦ୍ରାବାଦରେ ଜିଏସ୍ଟି ସଂକ୍ରାନ୍ତୀୟ 21ତମ କାଉନସିଲ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମୟୂରଭଞ୍ଜର ହସ୍ତଶିଳ୍ପ ଭାବେ ପରିଚିତ ଶାଳପତ୍ର କପ୍, ପ୍ଲେଟ୍ ଓ ସୌନ୍ଦର୍ଯ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଦର 18ରୁ 5%କୁ କମାଇ ଦିଆଯାଇଛି। ପଥର ମୂର୍ତ୍ତି ଉପରେ 28 ପରିବର୍ତ୍ତେ ଏବେ 12% ଜିଏସ୍ଟି ଦର ଲାଗୁ ହୋଇଛି। ସମ୍ବଲପୁରୀ ବସ୍ତ୍ର ଉପରେ ଆଗରୁ ଆଦୌ ଜିଏସ୍ଟି ଲାଗୁ ହୋଇନଥିଲା। ହେଲେ ସମ୍ବଲପୁରୀ ଶାଢ଼ୀ ଉପରେ ଏବେ 5% ଜିଏସ୍ଟି ଦେବାକୁ ପଡ଼ିବ। ସମ୍ବଲପୁରୀ ଡ୍ରେସ୍ର ମୂଲ୍ୟ 1000 ଟଙ୍କାରୁ ଅଧିକ ହେଲେ 12% ଜିଏସ୍ଟି ପଡ଼ିବ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି ଯେ ଜିଏସ୍ଟି ଲାଗୁ ହେବା ପରେ ରାଜ୍ୟ ସରକାର 2393 କୋଟି କର ଆଦାୟ ହେବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, କିନ୍ତୁ ଆଦାୟ ହୋଇଛି 1868 କୋଟି ଟଙ୍କା। ତେଣୁ 525 କୋଟି ଟଙ୍କା କ୍ଷତିପୂରଣ ବାବଦରେ କେନ୍ଦ୍ର ଉପରେ ଦାବି କରିବେ ରାଜ୍ୟ ସରକାର।
2393 କୋଟି ଟଙ୍କା ଆମେ ଆସେସ୍ କରିଥିଲୁ, କିନ୍ତୁ ଆମେ କଲେକ୍ସନ କରିଛୁ 1868 କୋଟି ଟଙ୍କା। ତେଣୁ କମ୍ପନସେସନ ପାଇବା ପାଇଁ ଆମେ 525 କୋଟି ଟଙ୍କା କମ୍ପନସେସନ ପାଇବା ପାଇଁ ହକଦାର।
ସମ୍ବଲପୁରୀ ଶାଢ଼ୀ ଉପରେ 5% ଜିଏସ୍ଟି ଲାଗୁ ହେବା ନେଇ ବ୍ୟବସାୟୀ ଅସନ୍ତୁଷ୍ଟ। ପଥର ମୂର୍ତ୍ତି ଉପରେ 12% ଜିଏସ୍ଟି ନେଇ ମଧ୍ୟ କାରିଗର ଖୁସି ନୁହନ୍ତି। ମୟୂରଭଞ୍ଜ ଶାଳପତ୍ରକୁ ନେଇ ହସ୍ତଶିଳ୍ପ ଉପରେ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ କରିଥିଲେ ପତ୍ର ତୋଳାଳି ଓ କାରିଗର ବେଶ୍ ଉପକୃତ ହୋଇଥାନ୍ତେ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଆମେ ଚାହୁଁଥିଲୁ ଯେ ସମ୍ପୂର୍ଣ୍ଣ ଭାବରେ ଯଦି ଟ୍ୟାକ୍ସ ଉଚ୍ଛେଦ ହେଇଥାନ୍ତା, ତାହେଲେ ଆପଣଙ୍କର ଉତ୍ପାଦନକାରୀ ଏବଂ ଛୋଟ ବେପାରୀ ବ୍ୟବସାୟୀମାନେ ଲାଭବାନ ହେଇପାରିଥାନ୍ତେ।
କିନ୍ତୁ ପଥର କାରିଗରଙ୍କ ଉପରେ ବହୁତ କଟକଣା ଲାଗୁ ରହିଛି, ଯାହାକି ଆମେ ଭବିଷ୍ୟତରେ ତାକୁ ଆମେ ସମ୍ଭବ ନୁହଁ ମୂର୍ତ୍ତିଟିଏ ବିକି ତାକୁ ଠିକ୍ ଆମେ ତାର ଅର୍ଥ ଉପାର୍ଜନ କରିପାରିବୁ, ବଞ୍ଚିପାରିବୁ, ସେଥିରେ ବଡ଼ କଷ୍ଟ ହେଉଛି।
ଚାହୁଁଛୁ ଯେ ଏଇଟା ବିଲକୁଲ ଜିଏସଟି ହଟିଯାଉ। ଏଟା ବୁଣିବାର ଲୋକ ତ କେତେଟା ବିଲୋ ପଭର୍ଟି ଲାଇନ୍ ଅଛନ୍ତି। ଯଦି ଏନ୍ତା ପ୍ରକାର ଜିନିଷ ଉପରେ ଜିଏସଟି ଲାଗିଯିବ ତ ନିହାତି ତାଙ୍କର ଉପରେ ଫରକ ପଡ଼ିବ।
ମାନେ କାରିଗର ମାନେ ବୁନୁଛନ୍ ନିଜର ହାତେ, ମାନେ ସକାଳୁ ରାତ ତକ ସେମାନେ ମେହନତ କରୁଛନ୍। ତାପରେ ସେମାନେ ଦୁକାନ ବାଲାକେ ସେଲ୍ କଲେ ସେମାନେ ସେଥିରୁ ବହୁତ କମ ପଇସା ପାଉଛନ୍। ହେଥିଲାଗି ଜିଏସଟି ନା ଲାଗବାର କଥା।
ହସ୍ତଶିଳ୍ପ ହସ୍ତତନ୍ତ ଉତ୍ପାଦ ଉପରେ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏବେ ରାଜ୍ୟ ସରକାରଙ୍କ ଦାବି ମୁତାବକ ଜିଏସ୍ଟି କାଉନସିଲର ନିଷ୍ପତ୍ତି କାରିଗର ଓ ବୁଣାକାରଙ୍କୁ ଅଧିକ ପ୍ରୋତ୍ସାହନ ଦେବ ବୋଲି ଆଶା କରାଯାଉଛି। ମୟୂରଭଞ୍ଜରୁ ରାଧେଶ୍ୟାମ ପ୍ରଧାନ, ଯାଜପୁରରୁ ସୁଜିତ ମଲ୍ଲିକ, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାମପ୍ରସାଦ ସାମଲଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ମରୁଡ଼ି ଘୋଷଣା ପାଇଁ ଅକ୍ଟୋବର 30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରାଜ୍ୟରେ ଚଳିତ ବର୍ଷ 14ଟି ଜିଲ୍ଲାରେ 76ଟି ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ଭଳି ସ୍ଥିତି ଉପୁଜିଛି। ଆଜି ମୁଖ୍ୟ ଶାସନ ସଚିବ ରାଜ୍ୟସ୍ତରୀୟ ବିପର୍ଯ୍ୟୟ କମିଟି ବୈଠକରେ ପୁଣି ଥରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଏବେ ସମ୍ପୃକ୍ତ ଜିଲ୍ଲାରେ ଆର୍ଦ୍ରତା ଠିକ୍ ରହିଛି। ଆଗକୁ ବର୍ଷାର ପରିମାଣ ଦେଖି ସେସବୁ ଜିଲ୍ଲାଗୁଡ଼ିକରେ ଫସଲ କ୍ଷୟକ୍ଷତିର ଆକଳନ କରାଯିବ। ବୈଠକ ପରେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ପ୍ରଭାବିତ ବ୍ଲକରେ 10% ଧାନ ଫସଲ କ୍ଷତି ହୋଇଥିଲେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ କରାଯିବ। କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ ମୁତାବକ ସରକାର ମରୁଡ଼ି ଘୋଷଣା କରିବା ନେଇ ନିଷ୍ପତ୍ତି ନେବେ। ତେବେ ଆସନ୍ତା ଅକ୍ଟୋବର 10ରେ ପୁଣି ଥରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସି ସ୍ଥିତିର ସମୀକ୍ଷା କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ନର୍ମ ଅନୁସାରେ 30 ଅକ୍ଟୋବର ସୁଦ୍ଧା ଡ୍ରାଉଟ୍ ଡିକ୍ଲାରେସନ କରାଯିବ, depending on the various factors. Rainfall ଉପରେ ଡିପେଣ୍ଡ କରିବ, ସଏଲ୍ ମଏଶ୍ଚର ଉପରେ ଡିପେଣ୍ଡ କରିବ। ବର୍ତ୍ତମାନ ସେଇ ଆକଳନଟି ଚାଲିଛି। ଡେଟା କଲେକ୍ସନ କରିକି ଆମେ ଗୋଟେ ଫାଇନାଲ ଆଉଥରେ 10th ଅକ୍ଟୋବରରେ ଆଉଥରେ ମିଟିଂ ହେବ ଏବଂ ସେଇଥିରେ ଆମେ ଡିସାଇଡ୍ କରିବୁ।
76ଟି ବ୍ଲକକୁ ଆମେ ଆଇଡେଣ୍ଟିଫାଇ କରିଛୁ ଯେଉଁଠିକି ଡ୍ରାଇ ସ୍ପେଲ୍ ହେଇଛି। ଯେଉଁ ଅନ୍ୟାନ୍ୟ କେତୋଟି ଇଣ୍ଡିକେଟର ଅଛି, ଗ୍ରାଉଣ୍ଡ ୱାଟର ହଉ ବା କେତେ କ୍ରପ୍ ସୋନ୍ ହେଇଥିଲା ତା ଲସ୍ ହେଇଛି, ସେ ସବୁଗୁଡ଼ିକୁ ଅନୁଧ୍ୟାନ କରାଯିବ। ତା ଛଡ଼ା 10% ଯେଉଁ କ୍ଷତିଗ୍ରସ୍ତ ଯେଉଁ ଭିଲେଜ ଆଇଡେଣ୍ଟିଫାଇ କରିବୁ ସେଥିରେ ଗ୍ରାଉଣ୍ଡ ଷ୍ଟଡି ହେବ।
ଆଜିଠାରୁ ଆରମ୍ଭ ହେଉଛି ସୌଭାଗ୍ୟ ଅର୍ଥାତ୍ ସହଜ ବିଜଲି ହର ଘର ଯୋଜନା। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବକ୍ତବ୍ୟ ରଖୁଛନ୍ତି। ଆସନ୍ତୁ ସିଧାସଳଖ ତାର ଚିତ୍ର ଦେଖିବା।
उससे ज्यादा महत्वपूर्ण ऊर्जा विभाग की ओर से भारत की हर एक घर को बिजली पहुंचाने का, उजाला पहुंचाने का सौभाग्य जैसे लोकाभिमुखी योजना की आज माननीय प्रधानमंत्री जी की कर कमल पे लोकार्पित हुआ। ऊर्जा भवन हो या सौभाग्य हो, ऊर्जा क्षेत्र में सामान्य लोगों की जिंदगी को बेहतरी की ओर ले जाने के लिए पिछले 3 साल में अनेकों कार्यक्रम किया गया है। दीनदयाल ग्राम ज्योति योजना, उजाला एलईडी बल्ब योजना, प्रधानमंत्री उज्ज्वला योजना, घर घर तक गैस पहुंचाना या पहल जैसे प्रत्यक्ष लाभ हस्तांतरण के कार्यक्रम हो, ये सारे कार्यक्रम की लक्ष्य है। मित्रों, देश देखा है सरकारी कार्यक्रम घोषणा के लिए होते हैं, स्लोगान के लिए होते हैं, नारा के लिए होते हैं, लेकिन माननीय प्रधानमंत्री जी की सक्षम मार्गदर्शन से, कुशल नेतृत्व से आज समय की पहले से कार्यक्रम को समाप्त किया जा रहा है और लक्ष्य को पूरा किया जा रहा है। हम लोगों की सौभाग्य है, पिछले मई महीने में प्रधानमंत्री उज्ज्वला योजना भारत की गरीबों के घर में स्वच्छ ईंधन पहुंचे, 5 लाख महिलाओं की जिनकी मृत्यु हो जाती है घरेलू प्रदूषण में, प्रधानमंत्री जी ने वचन दिया था देश के सामने, मैं गरीबी से आया हूं, मेरे मां की आंखों को जलते हुए मैंने देखा, धुएं से मैं बढ़ के आया हूं, भारत की आने वाले दिनों में माताओं के जीवन को ऐसे समाप्त करने नहीं दिया जाएगा। आज मैं आप सबके सामने, देश के सामने सहर्ष सूचित करना चाहता हूं, 17 महीने के अंदर, 36 महीने में, 3 साल में 5 करोड़ कनेक्शन लगाने के लिए जिम्मेवारी मिली थी, लेकिन 17 महीने के अंदर हम लोगों ने 3 करोड़ में 2 दिन पहले माननीय मुख्यमंत्री गुजरात की कर कमल पे गुजरात के अंदर 3 करोड़वा एलपीजी कनेक्शन, प्रधानमंत्री उज्ज्वला कनेक्शन हमने वितरित किया है। मित्रों, डीबीटी कार्यक्रम के माध्यम से पिछले 3 साल में 30,000 करोड़ रुपया की बचत किया गया है प्रत्यक्ष लाभ हस्तांतरण के माध्यम में। माननीय प्रधानमंत्री जी, आपके मार्गदर्शन को क्रियान्वयन करने में ओएनजीसी जैसे और तमाम पेट्रोलियम सेक्टर की कंपनियों की प्रतिबद्धता है। मैं अगर 2-3 विषय आपके सामने उल्लेख करूं, देश को सूचित करूं, स्वच्छ भारत के अभियान में जब आपने लाल किले से आह्वान किया कि साल भर के अंदर भारत में ऐसे विद्यालय कोई नहीं रहेगा जिसमें विशेष करके लड़की जाते हैं, जिसमें हम टॉयलेट ना बनाएं। मैं आज शहर से सूचित करना चाहूंगा, स्वच्छ भारत योजना में सामाजिक उत्तरदायित्व के कार्यक्रम के आधार पर ओएनजीसी ने 300 करोड़ रुपया की जिम्मेवारी लिया। आपने कानून सुधारा, 2014 में भारत की अप्रेंटिसशिप आपको आपने बदला और आपने अपेक्षा रखा भारत के उद्योग समूह भारत के नौजवानों को अपने कामकाज के साथ जोड़े, अप्रेंटिसशिप में जोड़े, थोड़ा बहुत मानधन भी दें, स्कॉलरशिप भी दें। मैं आपको सूचित करना चाहूंगा, ओएनजीसी ने निर्णय किया, ओएनजीसी में लगभग 50,000 लोग काम करते हैं और उसकी आपने तो कहा था 2.5 से 10% तक, लेकिन आपकी आदेश को पालन करते हुए देश की अपेक्षा को पूरा करने के लिए ONGC ने स्थिर किया है आने वाले 2017 दिसंबर के अंदर अंदर, दिसंबर 17 के अंदर अंदर 5000 नौजवानों को सालाना अप्रेंटिसशिप में जोड़ने का, मानधन के साथ जोड़ने का, जो उनकी मान्य होती है उसमें वो जोड़ेंगे। टेक्नोलॉजी में ONGC एक नया आयाम पे जुड़ा है। देश के IIT समूह हो और इंडियन इंस्टीट्यूट ऑफ साइंस जैसे अग्रणी संगठन हो या वैदेशिक विदेश की ह्यूस्टन यूनिवर्सिटी हो, ऑस्टिन यूनिवर्सिटी हो, कैलगरी यूनिवर्सिटी हो, विश्व की टेक्नोलॉजी को देश की नौजवानों के द्वारा अगुवाई करने वाला टेक्नोलॉजी को भारत की ऑयल फील्ड के साथ जोड़ने की आपकी कल्पना को ONGC आगे ले जा रही है। आपने स्टार्टअप इंडिया के एक आह्वान किया, ONGC उसमें से पीछे नहीं रहा। हमने ONGC की समूह को अनुरोध किया, अगर देश की प्रधानमंत्री जी की आह्वान पे निजी उद्योग की रतन टाटा, नारायण मूर्ति वेंचर कैपिटलिस्ट बन सकते हैं, ONGC की मैनेजमेंट समूह क्यों नहीं। मैं माननीय प्रधानमंत्री जी आपके सामने सूचित करना चाहूंगा, ONGC ने उस चुनौती को स्वीकार किया। देश की पहला PSU होगा जिन्होंने 100 करोड़ रुपया की एक स्टार्टअप फंड करके देश की नौजवानों को उद्यम में जोड़ने के लिए जिम्मेदारी लिया। ONGC अपने कोर काम पे पिछले 3 साल में अनेकों कीर्तिमान किया है, लेकिन मैं अगर 2-3 आंकड़े आपके सामने रखूं, आपने आह्वान किया है कि देश की आत्मनिर्भरता बढ़नी चाहिए, 10% जो हमारी इंपोर्ट डिपेंडेंसी घटनी चाहिए। आज पिछले 3 साल में ONGC लगभग 59 MMCMD gas उत्पादन करता था। जब आप जिम्मेवारी लिए, आपके निर्देश रहा, ONGC काम पे जुटा और आज ONGC के उत्पादन 66 MMCMD, 10% की ग्रोथ हुई है। ये एक उल्लेखनीय कदम है। तेल की उत्पादन जो घट रहा था, जो ऑयल इंडस्ट्री में जुड़े हुए जानते हैं, तेल धीरे धीरे घटता है, लेकिन आज तेल की उत्पादन फिर घटना रुक के फिर बढ़ना भी शुरू हुआ है। ये एक उल्लेखनीय कदम है। आज हमने बसिन की बूस्टर फैसिलिटी को लगभग 4000 करोड़ रुपया खर्चा करके लोकार्पित किया। उसकी कारण अतिरिक्त 10% तो बढ़ा ही था, अतिरिक्त लगभग 6-7 MMCMD आज से बढ़ जाएगा। मुंबई हाई के बाद सबसे ज्यादा महत्वाकांक्षी निवेश ONGC की पॉलिसी सुधार के कारण, पॉलिसी रिफॉर्म के कारण, गैस प्राइसिंग के बारे में जो आपने एक दुनिया की बाजार को ध्यान में रखते हुए नया पॉलिसी लाने का आपने निर्देश दिया, आज ONGC 30,000 crore रुपया के निवेश इसी आर्थिक वर्ष से शुरू करने वाला है। और उसकी विशेषता यह है, ONGC के कारोबार में लोकल कंटेंट को जोड़ना, 15% लोकल कंटेंट जिसमें मेक इन इंडिया की एक रफ्तार आएगी, आज ऑयल इंडस्ट्री उस काम को आगे ले जाने के लिए कटिबद्ध है। ONGC की CMD अभी कच्छ ऑफशोर के बारे में उल्लेख कर रहे थे। माननीय प्रधानमंत्री जी जब पहला एनर्जी सेक्टर की रिव्यू लिए थे, उन्होंने अपनी एक टिप्पणी दिया था, अगर कच्छ की बॉर्डर में बहुत सारे तेल और गैस है, मेरा स्पष्ट अनुमान है, आप थोड़ा जोर लगाओ, आपकी कंपनियां जोर लगाएं, कच्छ में कुछ ना कुछ तो निकल जाएगा। आज हम सबकी सौभाग्य है, कच्छ भारत की एक नया बेसिन करके जुड़ने वाला है। कच्छ के उत्पादन जल्द ही देश को लाभ मिलने वाला है। मुंबई ऑफशोर की रीडेवलपमेंट प्लान तेजी से आगे बढ़ रहा है। उतना ही नहीं माननीय प्रधानमंत्री जी, आपकी कुशल नेतृत्व के कारण विश्व भर में भारत की मान बढ़ी है। भारत की मान सिर्फ एक न्यूज़पेपर की आइटम नहीं है, एक बौद्धिक विमर्श नहीं है। मैं आज देश के सामने इस विषय का उजागर करना चाहूंगा। पिछले 3 साल के अंदर ONGC विदेश, जो इस कार्यालय का भी हिस्सा है, उन्होंने लगभग 6.5 बिलियन निवेश किया है। पहले भी निवेश हुआ है, 2012-13 में मोजाम्बिक में उतना ही मात्रा की निवेश हुई थी, लेकिन आपकी कुशल नेतृत्व के कारण दुनिया में हमारी भारत की जो नई छवि बनी है, जो निवेश हुआ है, उसमें ONGC विदेश के पास जो उत्पादन होती थी उसकी 65% उत्पादन में जंप हुई है। शायद ONGC विदेश के इतिहास में आपके नेतृत्व के कारण ये एक मील की पत्थर लंबे समय तक रहेगी। पहले 8.36 MMT oil equivalent उत्पादन हमारी हाथ में लगती थी ONGC विदेश की हिस्से में, आज वो बढ़ के 14.38 million metric ton oil equivalent तक पहुंची है। आपके नेतृत्व में हम लोग प्रतिबद्ध है, कटिबद्ध है। भारत की सामान्य लोगों की जिंदगी में आज सौभाग्य जैसे योजना हो या प्रधानमंत्री उज्ज्वला योजना जैसे घर घर में स्वच्छ ईंधन पहुंचाने के लिए, जिसकी केंद्र में भारत की सामान्य लोग रहेंगे। और देश जब आपकी कल्पना है आजादी की 75 साल पूरा करता होगा 2022 में, हम सब आपकी वचन के साथ कटिबद्ध है, एक नया भारत बनाएंगे। ऑयल इंडस्ट्री, ऊर्जा इंडस्ट्री हो, पावर हो, कोल हो या पेट्रोलियम नेचुरल गैस हो या रिन्यूएबल एनर्जी हो या एटॉमिक एनर्जी हो, भारत आज विश्व की तीसरी नंबर की ऊर्जा खपत वाला देश बना है। और आने वाले दिनों में गुणवत्ता के साथ आपने विश्व को जवाब दिया है कि हम प्रदूषणकारी नहीं है, यद्यपि हम अपना कार्बन एमिशन घटाएंगे। हम सब आपकी इस वचन के साथ ऊर्जा क्षेत्र के लोग प्रतिबद्ध है। आपने समय निकाल के इस महत्वपूर्ण ऊर्जा उत्सव में भाग लिए, मैं आपका आभारी हूं। बहुत धन्यवाद।
ତେବେ ଗାଁ ହେଉ ବା ସହର, ସବୁଠି ସବୁ ଘରକୁ ଏଣିକି ସହଜରେ ବିଜୁଳି ସଂଯୋଗ ମିଳିପାରିବ। ସୌଭାଗ୍ୟ ଯୋଜନାର ଶୁଭାରମ୍ଭ ହେଉଥିଲା। ଆପଣମାନେ ସିଧାସଳଖ ଦିଲ୍ଲୀରୁ ତାଜା ଚିତ୍ର ଦେଖୁଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବକ୍ତବ୍ୟ ରଖୁଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।